Hello guys, welcome to my YouTube channel Saroj Vlog. ମୁଁ ଏବେ ଶହୀଦନଗର ଆସି ପହଞ୍ଚି। ଶହୀଦନଗର ତିନୋଟି ଗଜଲକ୍ଷ୍ମୀ ମେଢ଼ କରାଯାଇଛି। ଚାଲନ୍ତୁ ସେଗୁଡ଼ାକ ସବୁ। ବାୟା ବାବା ଗଜଲକ୍ଷ୍ମୀ ପୂଜା ସମିତିରେ ଆସି ପହଞ୍ଚି। ବହୁତ ସୁନ୍ଦର ଭାବରେ ଏଇଠି ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ କରାଯାଇଛି। ଦୁର୍ଗା ମଣ୍ଡପକୁ ବହୁତ ସୁନ୍ଦର ଭାବେ ସଜେଇଛନ୍ତି। ଏଇଟା ଠିକ୍ ରୂପାଲି ଛକର କିଛି ପଛକୁ ରହିବ। ତା ସହିତ ଇଡ଼କୋ ଟାୱାର ପୁରା ସମ୍ମୁଖରେ ଏଇ ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ କରାଯାଇଛି। ଏଠି ମଝିରେ ଘଣ୍ଟା ବି ଗୋଟେ ଅଛି। ଚାଲନ୍ତୁ ଭିତରକୁ ଯିବା, ମାଆଙ୍କୁ ଦର୍ଶନ କରିବା। ଦୁର୍ଗା ମଣ୍ଡପ ଏଇଠି ଗଜଲକ୍ଷ୍ମୀ ପୂଜା ପ୍ରତିବର୍ଷ ପାଳନ କରାଯାଏ। ଏବେ ପହଡ଼ ପଡ଼ିଛି, ମାଆଙ୍କୁ ଦର୍ଶନ କରିହେବ ନାହିଁ, ସେଥିପାଇଁ ଯାହା ବି ଟିକେ ଦେଖାଯାଉଛି ମାଆଙ୍କ ପାଖ। ଇଏ ହେଉଛି ଶହୀଦ ନଗର ଗଜଲକ୍ଷ୍ମୀ ପୂଜା କମିଟି। ଶହୀଦ ନଗର ମା ଗଜଲକ୍ଷ୍ମୀ ସ୍ୱୟଂ ସହାୟତା ଗୋଷ୍ଠୀ ତରଫରୁ ଗଜଲକ୍ଷ୍ମୀ ପୂଜା କରାଯାଇଛି। ବହୁତ ସୁନ୍ଦର ଭାବରେ ଏଇଠି ପ୍ରତିବର୍ଷ କରାଯାଇଥାଏ। ଏବେ ମାଆଙ୍କର ପହଣ୍ଡ ପଡ଼ିଛି, ତ ସେଥିପାଇଁ ଖୋଲାଯାଇ ନାହିଁ। ସେପଟେ ବହୁତ ବଡ଼ ଆକାରରେ ଭୋଜି ହୁଏ, ବହୁତ ସାରା ଲୋକ ମଧ୍ୟ ଖାଆନ୍ତି। ଚାଲନ୍ତୁ ସେ ଆଡ଼କୁ ଯିବା, ମାଆଙ୍କୁ ଦର୍ଶନ କରିବା। ବହୁତ ସୁନ୍ଦର ଭାବରେ ବହୁତ ବଡ଼ ଆକାରରେ ରୋଷେଇ କରାଯାଉଛି। ଦେଖନ୍ତୁ ଆପଣ, କେତେ ବଡ଼ କ୍ୱାଣ୍ଟିଟିରେ ଏଇଠି ସବୁ ରୋଷେଇ କରାଯାଉଛି।